ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ନିକଟ ଦୋଳ ମଣ୍ଡପଠାରେ ବୁଧବାର ସକାଳ 10ଟାରେ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସଚେତନତା ଉଦ୍ଦେଶ୍ୟରେ ପାଲା ମାଧ୍ୟମରେ ସଚେତନତା କରାଯାଉଛି। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସଚେତନତା ରଥ ବାହାରିଥିଲା। ତାହା ପରଠାରୁ ଅବକାରୀ ବିଭାଗ ପକ୍ଷରୁ ଏହାର ଜନସଚେତନତା ଚାଲିଛି। ଆସନ୍ତା 26 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସଚେତନତା କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ତାହେଲେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
କୋଉ କଥା?
ମୁଁ ସେଇ କଥାକୁ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବି। ଆଜି ଯୋଉ କଥା କହୁଛ, ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଏବଂ ଯୋଉ ଆଜି ସମାଜ ଭିତରେ ଘେରି ଯାଇଛି ସମସ୍ତଙ୍କୁ, କି ଶିକ୍ଷିତ କି ଅଶିକ୍ଷିତ କି ଯୁବକ କି ପିଲା, ସ୍ତ୍ରୀ ଲୋକମାନେ ମଧ୍ୟ ଆଜି ସମସ୍ତେ ମଦ ଦୋକାନରେ ଯାଇ ପହଞ୍ଚୁଛନ୍ତି।
ଦ୍ରବ୍ୟ। ଆଜ୍ଞା ଆଜ୍ଞା
ସେଟା ବହୁତ ସରଳ ହଉଛି। ମଦ ଦୋକାନରେ ଯାଇ ପହଞ୍ଚିକିରି ମଦ କିଣିକିରି ଆମେ ସମସ୍ତେ ଜାତି ପ୍ରୀତି ସବୁ ଭୁଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ପରିବାର ଧ୍ୱଂସ ହେଇଯାଉଛି। ମୁଁ ସେଇ କଥା କହିବା ବେଳେ ଆପଣମାନଙ୍କୁ ଏଇ କୃଷ୍ଣ ରସ କଥା ଦି ପଦ କହିବାକୁ ଭଲ ପାଉଛି। କାହିଁକି?
କାହିଁକି?
କାହିଁକିନା ଏ କଥାଟା ନ କହିଲେ ସେ କଥାଟା ଯୋଡ଼ିବା, ସେ କଥାଟା ମିଶିବା ଟିକେ ଆପଣମାନଙ୍କ ପାଇଁ କ୍ଲିଷ୍ଟ ହବ। ଆପଣମାନେ ଟିକେ ବୋର ଫିଲ୍ କରିବେ। ତେଣୁ ଏ ଗାୟକଟା ଆସିଥିଲା, କଣ ଇଏ କହିଲା ତ ଯେ ପଦ ଲୋହିଛି ଶିରେ ବିଷାଦ ନ ପାଇ ଚରଣାମୃତ ପାନ। ଆପଣମାନେ ବିଚାର କରନ୍ତୁ କୋଉଟା ଆପଣମାନଙ୍କ ପାଇଁ ଦରକାର। ଯୋଉଟା ଆପଣମାନଙ୍କ ପାଇଁ ଦରକାର, ଆପଣମାନେ ବିଚାର କରିବେ, ନିଜେ ବୁଝିବେ, ପରିବାରରେ ବୁଝେଇବେ, ଗ୍ରାମବାସୀ ମାନଙ୍କୁ ବୁଝେଇବେ।
ବୁଝେଇବେ।
ଆମେ ଯଦି ସମସ୍ତେ ବୁଝିଯିବା, ତାହେଲେ ଆମକୁ ଆଉ କେହି ବୁଝେଇବା ଦରକାର
ନାଇଁ।
ଆରେ ସାରେ, ସେ କଣ ହବ? ଆଉ ଏଇ ଯୋଉ ନାଲି ରସ ପିଇଲେ କଣ ହବ?
ର, ର। ନାଲି ରସ ପିଇଲେ
ନାଲି ରସ ପିଇଲେ ପୁରା ଟେନସନ ଖଲାସ।
ରହ, ଗୋଳମାଳ କରନା। ଟେନସନ କଣ? ଟେନସନ ଇଂଲିଶ ଶବ୍ଦଟା, ଓଡିଆ ଶବ୍ଦ ସେଟା ନୁହଁ। ଓଡିଆରେ ଆମେ ସମସ୍ତେ କଥା ହେବା ଆବଶ୍ୟକତା। ମୁଁ ବାରମ୍ବାର ସଦାବେଳେ ତୁମମାନଙ୍କୁ କହେ ମଞ୍ଚ ଉପରେ, ଆମେ କେହି ଇଂଲିଶ କି ଅନ୍ୟ ଶବ୍ଦ କହିବା ନାହିଁ।
ଆମେ ଆଜ୍ଞା
ଆମେ ଯେହେତୁ ଓଡିଆ, ଆମେ ଓଡିଆ ବିଷୟରେ କହିବା।
ଆମେ କନଭେଣ୍ଟ ଆମେ
ଭଲ ପାଇବା। ହବ ସବୁ ଯାକ ବୁଡିଗଲା ଏଇ କନଭେଣ୍ଟ ଛୁଆ। ଏ ପିଲାମାନେ ଯାହା କଲ, ମୁଁ କୌଣସି ପିଲାକୁ ସମାଲୋଚନା କରିବି ମୁଁ ଯେହେତୁ ମଞ୍ଚ ଉପରେ ଠିଆ ହେଇଛି, ଦୁଇ ପଦ ନ କହିଲେ ଭଲ ହବ।
ନାଇଁ ନାଇଁ ନାଇଁ।
ତେଣୁ ମୁଁ କହୁଛି, ମୁଁ ସମାଲୋଚନା କାହାକୁ କରୁନି।
ନା।
ଧ୍ୟାନ କରନ୍ତୁ, ବ୍ରହ୍ମାରେ ଧୌତ ଯେ ପଦ ଲୋହିଛି ନ ପାଇ ଚରଣାମୃତ ମାନେ କଳ୍ପ କଳ୍ପ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ମହାଯୋଗୀ ସୁରୁଦ୍ର
ଶିରେ ବିଷାଦ। ପାନ କରିଛି।
ହେଲା ହେଲା।
କି ଅପେକ୍ଷା କରିଛନ୍ତି ଟିକେ ପାଦର ଉଦକ ନେବା ପାଇଁ।
ଏ ହେ।
ଯୋଉ ପାଦୁକ କି ଆପଣ ଦେଖିବାକୁ ଧଳା ରଙ୍ଗ, ଧଳା ରଙ୍ଗର ପାଦୁକ। ପାଦୁକ କାହିଁକି? ପ୍ରଭୁଙ୍କର ପାଦରୁ ଆସୁଥିବା ନିର୍ଗତ ହେଉଥିବା ପାଣି ଟିକକୁ ପାଦୁକ କାହିଁକି କହିବା ଏବଂ ତାର ରଙ୍ଗ ଧଳା କାହିଁକି? ଆଉ ଦୋକାନ ବଜାରରେ ପଶିକିରି ଚୋରା ମଦ, ଆଜିକାଲି ବହୁତ ଚୋରା ମଦ ମଧ୍ୟ ହଉଛି। ଆପଣଙ୍କର କେମିକାଲ, ଆଲକୋହଲ, ଏପରି ଭାବରେ କେତେକ ଶବ୍ଦ ଅଛି ଯୋଉଟାକୁ ମିଶେଇକିରି ବର୍ତ୍ତମାନ ଦାଣ୍ଡ ଘାଟ କୌଣସି ଗଳି କନ୍ଦିରେ ମଧ୍ୟ ଚୋରା ଲୁଚାରେ ବିକ୍ରି ହଉଛି।
ସେଥିଲାଗି ଆମର ଅବକାରୀ ବିଭାଗର ଭାଇ ଭଉଣୀ ମାନେ ଏ ସବୁ ଅମାନିଆକୁ ମାନେ ସାବାଡ଼ କରିବା ପାଇଁ ଆଜି ଏ ପ୍ରୟାସ କରାଯାଉଛି।
ଗୋଲମାଲ।
ଏକ୍ସାଇଜ୍ କମିଶନର ସାର୍ଙ୍କର ନିର୍ଦ୍ଦେଶ ଅଛି, ଆମର ମେ 31, ଯେଉଁଟାକି ୱାର୍ଲଡ ନୋ ଟବାକୋ ଡେ, ସେଇଥିରୁ ଏ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି ଆମର ଅପମିଶ୍ରିତ ନିଶାଦ୍ରବ୍ୟ ଏବଂ ଚୋରା ମଦ ଏସବୁ ବିରୁଦ୍ଧରେ। ଆଉ ଏଇଟା କି ଚାଲିବ 26 ଜୁନ୍ ପର୍ଯ୍ୟନ୍ତ, ଯେଉଁଟାକି ଅଛି ଆମ illicit day against illicit liquor ଉପରେ, ଟ୍ରାଫିକିଂ ଉପରେ ଯେଉଁ ଡେଟା ଅଛି, ସେତେ ପର୍ଯ୍ୟନ୍ତ ଚାଲିବ। ଆଉ ସେଇଟା ରାଜ୍ୟବ୍ୟାପୀ ପାଳନ କରାହେଉଛି। ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆର୍ୟା ସଭ୍ୟତା ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି, ଆମ ଜିଲ୍ଲାବ୍ୟାପୀ ଦାସକାଠିଆ ପାଲା, ସଚେତନତା ରଥ ଏବଂ campaign, door to door campaign ଆଉ ଏମିତି ଭାବରେ ଚାଲୁଛି। ଏଗୁଡ଼ା ସବୁ ମାନେ ବନ୍ଦ କରିବା ପାଇଁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ କରାଯାଉଛି ଆଉ।
ପ୍ଲାନ୍ ଅଛି। ଆମେ ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି କି ବି ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁଟାକି ପ୍ରତ୍ୟେକ ମାନେ ଆମେ ଅଧିକରୁ ଅଧିକ ତାଙ୍କ ଏଗେନଷ୍ଟରେ ବୁକ୍ କରୁଛୁ କେସ୍, ଆଉ କଡ଼ା କେମିତି ତାଙ୍କ ଉପରେ ଆକ୍ସନ୍ ନିଆଯିବ, ସେଥିପାଇଁ ଆମେ ଯଥାସମ୍ଭବ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ।